ମଳିକ ମଳିକ କହିଛି। ମୁଁ ଏବେ ମାନହାନି କେସ୍ କରିବି ଆଜ୍ଞା। ମୁଁ ମଳିକ ବୋଲି କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? ଆପଣମାନେ ବି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା କୁହୁଡ଼ିର ଫାଷ୍ଟ ଲୁକ୍ରେ କ'ଣ ଦେଖାଗଲା ଆମକୁ ଓ ଆସିଲା ବିଗୁଲର ଆଉ ଏକ ରିଲିଜ ଡେଟ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ କୁହୁଡ଼ିର ଫାଷ୍ଟ ଲୁକ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଲି କୁହୁଡ଼ିର ଫାଷ୍ଟ ଲୁକ୍ ଆସିବ ବୋଲି ଅନୁଭବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିସାରିଥିଲେ, କିନ୍ତୁ କେବେ ଆସିବ ଟାଇମିଂ କିଛି କହିନଥିଲେ। ତେଣୁ ଏବେ ଯେପରି ନେତାମାନେ ଇଲେକ୍ସନ ପାଇଁ ତାଙ୍କର ନାଁ ଘୋଷଣାକୁ ଅପେକ୍ଷା କରନ୍ତି, ଆମେ ସେହିପରି କୁହୁଡ଼ିର ଫାଷ୍ଟ ଲୁକ୍ ଅପେକ୍ଷାରେ ରହିଲୁ। ଆଉ ଏହି ଅପେକ୍ଷାରେ ଯେତେବେଳେ ସୋସିଆଲ ମିଡିଆ ଖୋଲିଲୁ, କେବଳ ଗାରାଗୁରି ଓ ନିଶା ମହାରାଣାଙ୍କୁ ଦେଖିବାକୁ ପାଇଲୁ। କଂଗ୍ରେସ ଭବନରେ ନିଶା ମହାରଣାଙ୍କ ପ୍ରତି ହେଇଥିବା ଅତ୍ୟାଚାରର ନ୍ୟାୟ ପାଇଁ ସେ ଯେଉଁଭଳି ଭାବରେ ଓଭର ଆକ୍ଟିଂ ଓ ସରି ଚିତ୍କାର କରୁଥିଲେ, ମୋତେ ତ ଲାଗିଲା ସେ ବି କୁହୁଡ଼ିର ଫାଷ୍ଟ ଲୁକ୍ ଅପେକ୍ଷାରେ ଅଛନ୍ତି। ଥରେ ଅନୁଭବ କୋର୍ଟରେ ଏଣ୍ଟ୍ରି କରନ୍ତୁ, ନିଶା ତାଙ୍କ ପାଖକୁ ହିଁ ନ୍ୟାୟ ପାଇଁ ଯିବେ, ଯେପରି କୁହୁଡ଼ିରେ ଅନୁଭବ ଦୀପାନ୍ୱିତଙ୍କ ନ୍ୟାୟ ପାଇଁ ଲଢୁଛନ୍ତି।
ପର୍ସନାଲ ଲାଇଫରେ କାହାର ଅଧିକାର ନାହିଁ ଇଣ୍ଟରଭ୍ୟୁ କରିବାକୁ।
ତେବେ ସେ ଯାହା ହଉ, ଅପେକ୍ଷା କରି କରି ରାତି 12ଟା ହେଇଗଲା, କିନ୍ତୁ କୁହୁଡ଼ିର ଫାଷ୍ଟ ଲୁକ୍ ଆସିଲା ନାହିଁ। ଲାଗିଲା ବିଗୁଲର ରିଲିଜ ଭଳି ଏହା ମଧ୍ୟ ପୋଷ୍ଟପୋଣ୍ଡ ହେଇଗଲା। ତେଣୁ ମନ ଦୁଃଖ କରି ପେଟେଇକି ଶୋଇଗଲୁ। କିନ୍ତୁ ସକାଳେ ଯେତେବେଳେ ସୋସିଆଲ ମିଡିଆ ଖୋଲିଲୁ, ସେତେବେଳେ ଏ ନୟନ ଯାହା ଦେଖିଲା, ତାକୁ ଦେଖିକି କାଲିର ଦୁଃଖ ସବୁ ଭୁଲିଗଲୁ। ଲାଗିଲା ଏବେ ଆଉ କୋର୍ଟରେ ଲୋକଙ୍କୁ ତାରିଖ ପରେ ତାରିଖ ମିଳିବନି, ମିଳିବ କେବଳ ନ୍ୟାୟ।
तारीख तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड।
କାହିଁକି ନା ଭାଇ ଆମର ଏଥର କଳା କୋଟ ପିନ୍ଧି ପୁରା ସ୍ୱାଗରେ କୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଥିଲେ।
सत्यमेव जयते नानर्थम सत्येन पन्था।
ମତେ ଲାଗୁଛି କୁହୁଡ଼ିର ଫାଷ୍ଟ ଲୁକ୍ ପାଇଁ ଅଜୟ ପାଢ଼ୀ ବୋଧେ ରାତିର କୁହୁଡ଼ିର ଅପେକ୍ଷା କରିଥିଲେ। ତା ନହେଲେ ରାତି 1ଟାରେ କିଏ ଫାଷ୍ଟ ଲୁକ୍ ଲଞ୍ଚ କରନ୍ତି ଭାଇ? ତେବେ ଗୋଟିଏ ମିନିଟର ଫାଷ୍ଟ ଲୁକ୍ରେ କେବଳ ଅନୁଭବଙ୍କ ଏକ ସ୍ୱାଗ ଏଣ୍ଟ୍ରି ଅଛି, ଯେଉଁଥିରେ ସେ କୋର୍ଟର ଭୂଇଁକୁ ପ୍ରଣାମ କରି ସତ୍ୟମେବ ଜୟତେର ଏକ ଶ୍ଲୋକ କହି କୋର୍ଟ ଭିତରକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ସେତିକିରେ ହିଁ ଅନୁଭବଙ୍କ ଫ୍ୟାନ୍ ମାନଙ୍କ ମନ ଖୁସି ହେଇଯାଇଥିଲା। ଆଉ ଫାଷ୍ଟ ଲୁକ୍ଟିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏକଦମ ଜବରଦସ୍ତ ଥିଲା ଏବଂ ବ୍ୟାକଗ୍ରାଉଣ୍ଡରେ ଜଷ୍ଟିସ୍ ଫର୍ ଇଶିତା ଓ ଦୋଷୀକୁ ଫାଶୀ ଦିଅର ନାରା ଶୁଭୁଛି, ଯେଉଁଥିରୁ ଜଣାପଡୁଛି କି ଫିଲ୍ମରେ କାହାରି ମର୍ଡର ହେଇଛି, ଯାହାର କେସ୍ ଲଢୁଛନ୍ତି ଅନୁଭବ ମହାନ୍ତି, ଯିଏ ସତ ଓ ମିଛର କୁହୁଡ଼ିର ପ୍ରକୃତ ରହସ୍ୟକୁ ଦୁନିଆ ସାମ୍ନାକୁ ଆଣିବେ। ତେବେ ସେ ଯାହା ହଉ, ରଜରେ କିନ୍ତୁ ଏକ ପରଫେକ୍ଟ କୋର୍ଟ ରୁମ୍ ଡ୍ରାମା ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ଅପେକ୍ଷା ଏବେ ଟିଜରକୁ।
ସତ୍ୟମେବ ଜୟତେ ନାନର୍ଥମ ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ପରବର୍ତ୍ତୀ ଅପଡେଟଟି ହେଉଛି, ଦୁଇ ଦୁଇ ଥର ରିଲିଜ ଡେଟ୍ ପୋଷ୍ଟପୋଣ୍ଡ ଓ ବିବାଦ ସତ୍ତ୍ୱେ ଫିଲ୍ମ ବିଗୁଲ କାଲି ରିଲିଜ ହେବାକୁ ଯାଉଛି, ଆଉ ଏହା ପୁରା କନଫର୍ମ। ଏବେ ତ ବୁକ୍ ମାଇ ଶୋରେ ଏହାର ତିନୋଟି ଶୋ ଦେଖାଯାଉଛି, ଆଗକୁ ଏହା ବଢିବ। ତେଣୁ କାଲି ବିଗୁଲର ବିଗୁଲ ନିଶ୍ଚୟ ବାଜିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।